ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟୁଷଙ୍କର ଉତ୍ତର ଏବେ କ'ଣ ଦେବେ ଲିପିକା? ତାଙ୍କ ଜୀବନରେ କ'ଣ ଏବେ ଘଟୁଛି, ଆଉ କିଛି ହେଇଛି ନା ନାହିଁ? ଯେତେବେଳେ ନିଜେ ଆୟୁଷ ଲିପିକାକୁ କହୁଛନ୍ତି ଯେ ମୁଁ ତୁମକୁ କହିଥିଲି ଟି ସାର୍ଟ ଆଣିବାକୁ, ତୁମେ ଆଣିଛ ଜିନ୍ସ, ଆଉ ମୁଁ କହିଥିଲି ତୁମକୁ ଆଣିବାକୁ ଜୁତା, ଆଉ ତୁମେ ଆଣିଛ ସକ୍ସ। ଏ କଥା କହିକି ଯେତେବେଳେ ପୁରା ରାଗି ଯାଉଛନ୍ତି ଆଉ କହୁଛନ୍ତି, ତୁମର କ'ଣ ହେଇଛି, ଇଆଡ଼େ ଶୁଣ। ତାଙ୍କ ହାତକୁ ଟାଣିକି ଧରୁଛନ୍ତି ଆଉ କହୁଛନ୍ତି, ଲିପିକା, I am so sorry. ନା ତୁମର ଆଉ କିଛି ହେଇଛି କି? ତୁମେ କ'ଣ ପାଇଁ ଏତେ ଡିଷ୍ଟର୍ବ ରହୁଛ? ଏ କଥା ଶୁଣିକି ଲିପିକା ଚୁପ୍ ହେଇକି ରହିଛନ୍ତି ଆଉ କିଛି କହିପାରୁନାହାନ୍ତି। ଏବେ ସତରେ କ'ଣ ଲିପିକା କି ଉତ୍ତର ଦେବେ ଆୟୁଷଙ୍କର? ଯେତେବେଳେ ଲିପିକା ନିଜେ ଫୋନ୍ ରିଙ୍ଗ ହେଉଛି, ସେଇ ସମୟରେ ତାଙ୍କ ଶାଶୁ ମା ଆସିଛନ୍ତି, ଫୋନ୍ ଉଠେଇକି କଥା ହେଉଛନ୍ତି। ଧୀରେ ଯେତେବେଳେ ଗୋଡ଼ ଖଣ୍ଡିଆ ତ ହେଇଯାଇଛି ପାଦର ଆଙ୍ଗୁଠିଟା, ସେଥିପାଇଁ ସେ ଛୋଟେଇ ଛୋଟେଇ ଚାଲୁଥିଲେ। ଆଉ ଯେତେବେଳେ ଆସିଲେ ଫୋନ୍ ଉଠେଇବାକୁ, କହିଲେ ମୋତେ ଏଥର ଭଲ କିନି ଚାଲିବାକୁ ପଡ଼ିବ, ନହେଲେ ମୋ ଉପରେ କିଏ ସନ୍ଦେହ କରିଦେବ। ଯେତେବେଳେ ପାଦରେ ଚାଲିକି ଯାଇଛନ୍ତି, ସେ ବ୍ଲଡ଼ ସବୁ ସିମେଣ୍ଟରେ ସବୁ ଚଟାଣରେ ଲାଗିଛି। ତାପରେ ଏସବୁକୁ ଦେଖିକି ଲିପିକା ଆସିକି ପହଞ୍ଚିଛନ୍ତି ଫଳ ଧରିକି। ତାପରେ ଯେତେବେଳେ ଫୋନ୍ରେ କଥା ହେଇସାରିଲେ, କହୁଛନ୍ତି ଯେ ମା, ଆପଣଙ୍କ ଗୋଡ଼ରେ କ'ଣ ଆଘାତ ଲାଗିଛି କି? କ'ଣ ପାଇଁ ଆପଣ ଏ ବ୍ଲଡ଼ ସବୁ ପଡ଼ିଛି? କେଉଁଠି ଆଘାତ ଲାଗିଲା? ସେଇ ସମୟରେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆଉ କିଛି କହିବା ଆଗରୁ ହିଁ ତାଙ୍କ ଜେଜେ ଶାଶୁ ମା ଆସୁଛନ୍ତି ହେରି, କହୁଛନ୍ତି, ତୁ କେମିତି ଭୁଲିଗଲୁ? ଅଳତା ପାଦରେ ଲଗେଇଛୁ ଆଉ ସେଠି ଥୋଇ ଦେଇକି ଅଳତା ଆଇଛୁ। ମୁଁ ବି ଏଇନେ ଅଳତା ଢାଳି ଦେଇଥାନ୍ତି। ଆଉ ଏସବୁ କ'ଣ? ସେଥିପାଇଁ ଘର ସାରା ଅଳତା ଚିହ୍ନ ପଡ଼ିଛି ନା? ହଁ ହଁ ମା, ମୋର ଆଜି ଏକାଦଶୀ, ସେଥିପାଇଁ ଅଳତା ଚିହ୍ନ ପଡ଼ିଛି। ଏକଥା ଶୁଣିକି ଲିପିକା ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏପଟରେ ଯେତେବେଳେ ଲିପିକା କହୁଛନ୍ତି, ମା ନିଅ ଫଳ ଖାଇବ, ସେଇ ସମୟରେ ଲିପିକା ଯେତେବେଳେ ଚାଲି ଯାଉଛନ୍ତି, ଦୁଇ ଜଣ ଯାକ କଥା ହେଉଛନ୍ତି, ଦୁଇ ଶାଶୁ, ଟିକେ ଟିକେ ବଞ୍ଚିଗଲେ ଆମେ, ଏବେ ବଞ୍ଚିବାକୁ ହେଲେ ଆମକୁ ବର୍ଷା ଆଡ଼କୁ ଟାର୍ଗେଟ୍ କରିବାକୁ ପଡ଼ିବ ଆଉ ସନ୍ଦେହ ଘେରକୁ ବର୍ଷାକୁ ଆଣିବାକୁ ପଡ଼ିବ। ଏ କଥା ସେ ନିଜେ ଚିନ୍ତା କରିକି ଯାଉଛନ୍ତି। ବର୍ଷା ଯେତେବେଳେ ମାମୁନୁ ସହିତ ଖେଳୁଛନ୍ତି ଲର୍ଣ୍ଣରେ, ଆଉ ସେଇ ସମୟରେ ବେବି କୁଆଡ଼େ ଗଲୁ, ଆଉ ଭଲ ମଜା ହେଉଛି, ମାମା ମୋତେ ଧରିନିଅ ଧରିନିଅ, ଆଖିରେ ଅନ୍ଧପୁଟୁଳି ବାନ୍ଧି ଖେଳୁଛନ୍ତି। ସେଇ ସମୟରେ ଦୁଇ ଶାଶୁ ଅନେଇଛନ୍ତି ଆଉ ଖେଳନାକୁ ତାଙ୍କ ଗୋଡ଼ ପାଖକୁ ପକାଉଛନ୍ତି, କିନ୍ତୁ ଦୁଇଥରରେ ପଡ଼ିନାହାନ୍ତି ଗୋଡ଼ରେ। ତାପରେ ତୃତୀୟ ଥରକୁ ଗୋଡ଼ ପାଖରେ ପଡ଼ୁଛି ଆଉ ଗୋଡ଼ରେ ଯେତେବେଳେ କୁଦି ଦେଉଛନ୍ତି, ତାଙ୍କ ଗୋଡ଼ରୁ ବ୍ଲଡ଼ ବାହାରୁଛି ଆଉ କହୁଛନ୍ତି, ମୋ ଗୋଡ଼ରୁ ମାମୁନୁ ତୁ ଖେଳନା ସବୁଆଡ଼େ ପକାଉଛୁ, ଆଉ ଦେଖିଲୁ ମୋ ଗୋଡ଼ କ'ଣ ହେଲା ନା? I am so sorry mummy, ଆଉ କେବେ ବି ହେଲେ କରିବିନି। ନା ହଉ ଥାଉ, ଚାଲ ଯିବା ଏବେ ଘରକୁ କହିକି ଯେତେବେଳେ ଚାଲି ଚାଲିକି ଆସୁଛନ୍ତି, ଲିପିକା ସେଇ ସମୟରେ ସେଇଠି ଠିଆ ହେଇଛନ୍ତି ଆଉ ଏସବୁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କହୁଛନ୍ତି, ଅପାଙ୍କ ଗୋଡ଼ରୁ ରକ୍ତ କେଉଁଠୁ ଆସିଲା? ଏପଟରେ ରକ୍ତ ତ ଏବେ ସବୁ ଘର ସାରା ଏବେ ପଡ଼ି ପଡ଼ିକି ଯାଉଛି, ତାମାନେ କ'ଣ ଅପାଙ୍କ ଗୋଡ଼ ବି ଖଣ୍ଡିଆ ହେଇଯାଇଛି? ଆଉ ମୋତେ ଅପାଙ୍କୁ ଏଭଳିଆ ସନ୍ଦେହ କରିବା ଠିକ୍ ନୁହେଁ, କିନ୍ତୁ ମୁଁ କ'ଣ କରିବି, ସନ୍ଦେହ ଘେରରେ ଆଣିବାକୁ ମୋତେ ବାଧ୍ୟ ହେଉଛି। ଏ କଥା ନିଜେ କହୁଛନ୍ତି ନିଜେ ଲିପିକା। ତାପରେ ଯେତେବେଳେ ଯାଉଛନ୍ତି, ତାଙ୍କ ଶାଶୁ ମା କହୁଛନ୍ତି, ତୁ ଯାଇକି ଟିକେ ଫୁଲ ବଗିଚାରେ ପାଣି ଦେଇଦେ, ଝାଉଁଳି ଗଲାଣି ଗଛ। ସେଇ ସମୟରେ ଲିପିକା ଯାଇକି ଫୁଲ ବଗିଚାରେ ପାଣି ଦେବା ବେଳକୁ ଆୟୁଷକୁ ଅଫିସରେ ବସିଛନ୍ତି। ଅଫିସ ଘେରରେ ଯେତେବେଳେ ଅଛନ୍ତି, ସେଇ ସମୟରେ ଅଫିସକୁ ଆସୁଛି ଗୋଟେ ପ୍ରୋଜେକ୍ଟ, ଆଉ ସେଥିରେ ଇଶିକା ମହାନ୍ତି ଲେଖା ହେଇଛି, ଯାହାକୁ ଦେଖିକି ଆୟୁଷ ବହୁତ ବିରକ୍ତ ହେଇଯାଉଛନ୍ତି ଆଉ ପୂର୍ବ କଥା ସବୁ ଭାବୁଛନ୍ତି। ଭାବିବା ଭିତରେ ବି ସେ କହୁଛନ୍ତି, ଏ ଫାଇଲ୍କି ଜଲ୍ଦି ମୋ ଠାରୁ ଦୂରେଇ ନେଇଯାଅ। ତାପରେ ସେଇ ସମୟରେ ସେ ରାଗିକି ସେଠାରୁ ଆସିଲା ବେଳକୁ ଏପଟରେ ଲିପିକା କହୁଛନ୍ତି, ମୁଁ ଅପାଙ୍କୁ ସନ୍ଦେହ କରିବା ଠିକ୍ ନୁହେଁ, କିନ୍ତୁ ହେ ଜଗନ୍ନାଥ, ହେ ମହାପ୍ରଭୁ, ମୋତେ କେଉଁ ଦ୍ୱନ୍ଦ୍ୱରେ ପକାଇ ଦେଉଛ, ଆଉ ମୁଁ କ'ଣ କରିବି ଏବେ? ଆଉ ମୋତେ ସନ୍ଦେହ କରିବାକୁ ତ ବାଧ୍ୟ କରିଦେଉଛ। ଏ କଥା ଯେତେବେଳେ କହୁଛନ୍ତି, ସେଇ ସମୟରେ ସେ ଆସିକି ଆୟୁଷ ପହଞ୍ଚି ଯାଉଛନ୍ତି। ଆୟୁଷ ଯେତେବେଳେ ନିଜେ ତାଙ୍କ ଦେହରେ ପାଣି ପଡ଼ିଯାଉଛି, କହୁଛନ୍ତି, ମୁଁ ଅଳ୍ପକେ ବଞ୍ଚିଗଲି, ମୋ ଫାଇଲ୍ ବଞ୍ଚିଗଲା, ଆଉ ନହେଲେ କ'ଣ ହେଇଥାନ୍ତା। ଲିପିକାଙ୍କୁ କହୁଛନ୍ତି, ଯାଅ କଫି ଧରିକି ଆସ, ମୁଁ ପିଇବି। ତାପରେ ସେଠି ସେ ବସୁଛନ୍ତି। ତାପରେ ସେ ଯାଉଛନ୍ତି କଫି ପାଇଁ। ଯେତେବେଳେ ରାଜୁ ଯେତେବେଳେ ଲୁଣ ଡବାଟିକୁ ଆଣିକି ଆସୁଛନ୍ତି, କହୁଛନ୍ତି, ଲୁଣ ଜାରଟାକୁ ଗୋଟେ ଅଲଗା ଜାଗାରେ ପୂରେଇ ଦିଅ ଆଉ ଅଳ୍ପ କିଛି ଆଣିକି କାରବାର କର। ଏ କଥାକୁ କହିଲା ବେଳକୁ ଲୁଣ ଜାରଟିକି ତଳେ ପକାଇ ଦେଇକି ଭାଙ୍ଗି ଦେଉଛନ୍ତି। ଭାଙ୍ଗି ଦେବାରୁ ଲୁଣ ସବୁ ବିଞ୍ଛି ଯାଉଛି। ବିଞ୍ଚି ଯିବାରୁ ସେଇ ସମୟରେ ଶାଶୁ ମା ନ ଜାଣିକି ଆସୁଛନ୍ତି। ଆସିଲା ବେଳକୁ ତାଙ୍କ ପାଦରେ ଲୁଣ ଯେତେବେଳେ ଉଡ଼ି ଯାଉଛି, ସାରା ପବନରେ ଘର ସାରା ବିଞ୍ଚି ହେଇଯାଉଛି। ଆଉ ଏପଟରେ ସେଇ ସମୟରେ ତାଙ୍କ ବଡ଼ ଯା ବି ଆସିକି ପହଞ୍ଚୁଛନ୍ତି, ତାଙ୍କ ପାଦରେ ବି ଲୁଣ ଲାଗିକି ପଡ଼ୁଛି। କିନ୍ତୁ ଶାଶୁ ମା ଯେତେବେଳେ ଜାଣିନାହାନ୍ତି ଲିପିକା ଅଛନ୍ତି, କହୁଛନ୍ତି, ଏ ଗୋଡ଼ ଖଣ୍ଡିଆଟାରେ କ'ଣ ପାଇଁ ଲୁଣ ବାଜିକି ଏମିତି ପଡ଼ୁଛି? ଏ ଲୁଣ ଘର ସାରା କିଏ ସେ ବୁଣିଲା? କାରଣ ଲିପିକା ସେଇ ସମୟରେ ସୋଫା ତଳେ ବସି ଯାଇଛନ୍ତି ଆଉ ଦେଖାଯାଉନାହାନ୍ତି। ଏସବୁକୁ ଦେଖିକି ବହୁତ ଜୋର ରାଗି ଯାଉଛନ୍ତି ଲିପିକା। କହୁଛନ୍ତି, ମା ତାହେଲେ ତାଙ୍କ ଗୋଡ଼ ଖଣ୍ଡିଆରେ ଏସବୁ ହେଇଛି ବୋଲି କହୁଛନ୍ତି। ତାପରେ ଯେତେବେଳେ କହୁଛନ୍ତି, ମା, ଆପଣଙ୍କ ଗୋଡ଼ ଖଣ୍ଡିଆ ହେଇଯାଇଛି ଆଉ ରକ୍ତ ତ ବାହାରୁଛି ଆଉ ଗୋଡ଼ ପୋଡ଼ୁଛି ନା? ନା ତ, ମୋର ଗୋଡ଼ ଖଣ୍ଡିଆ ହେଇନାହିଁ, ମୁଁ ସେମିତି ହିଁ କହୁଥିଲି। ତାପରେ ଏ କଥାକୁ ନେଇକି ଅପା କହୁଛନ୍ତି ଯେ ଯେତେବେଳେ ତୋର ଗୋଡ଼ ଖଣ୍ଡିଆ ହେଇଯାଇଛି, ତୁ ଏ ଲୁଣରେ ଚାଲ ନା, ଆଉ ତୁ ଯା ରେଷ୍ଟ ନେବୁ ନା? ହଁ, ମୁଁ ଯାଉଛି ରେଷ୍ଟ ନେବି, ମୋର ତ ଖଣ୍ଡିଆ ହେଇଯାଇଛି। କିନ୍ତୁ ଲିପିକା ମନେ ମନେ ଭାବୁଛନ୍ତି, ମୁଁ ଅପାଙ୍କୁ ସନ୍ଦେହ କରିବି ନା ମାଆଙ୍କୁ ସନ୍ଦେହ କରିବି? କାହାର କିଏ ସେ ମୋତେ ସିନ୍ଦୁକରେ ବନ୍ଦ କଲା ଆଉ ମୋତେ ମା କାହିଁକି ମିଛ କହୁଛନ୍ତି? ଏକଥା କହୁଛନ୍ତି। ତାପରେ ଯେତେବେଳେ ତାଙ୍କ ଡ୍ୟାଡ଼ ଆସିକି ବସିଛନ୍ତି, ସେଇ ସମୟରେ ଲିପିକା ଆସିକି ପହଞ୍ଚୁଛନ୍ତି। କହୁଛନ୍ତି, ଡ୍ୟାଡ଼, ମୁଁ ଆପଣଙ୍କୁ କିଛି କଥା କହିବି ନା? ହଁ, କୁହ, କ'ଣ କହିବା କଥା? ନା, ପରିବାର ସମସ୍ତଙ୍କ ସାମ୍ନାରେ। ତାପରେ ସେଇ ସମୟରେ ସମସ୍ତେ ଆସିକି ପହଞ୍ଚିଥିବା ବେଳେ ଲିପିକା କହୁଛନ୍ତି, ମୋତେ ସିନ୍ଧୁକରେ କିଏ ସେ ବନ୍ଦ କଲା? ଆଉ ଏ ସିନ୍ଧୁକରେ ଯେଉଁ ରକ୍ତ ଲାଗିଛି ଆଉ ଯାହା ଗୋଡ଼ରୁ ରକ୍ତ ସବୁ ଟେଷ୍ଟ ହେବ, ସେଇ ହିଁ ମୋତେ ସିନ୍ଧୁକରେ ବନ୍ଦ କରିଛି, ଏ କଥା କହୁଛନ୍ତି। ସେଇ ସମୟରେ ଆୟୁଷକୁ କହୁଛନ୍ତି ତାଙ୍କ ଡ୍ୟାଡ଼, ତୁ ଲିପିକାଙ୍କୁ ଏଥିରେ ସାହାଯ୍ୟ କର, ମୋର କିଛି କହିବାର ନାହିଁ। ତାପରେ ଲିପିକାଙ୍କ ପାଇଁ ଆୟୁଷ ଯେତେବେଳେ ସାହାଯ୍ୟ କରିବାକୁ ଯାଉଛନ୍ତି ସମସ୍ତଙ୍କର, ତାପରେ ଲିପିକା କହୁଛନ୍ତି, କେହି ଲୁଚେଇବା ଦରକାର ନାହିଁ। ଯଦି କିଏ ମୋତେ ସିନ୍ଦୁକରେ ବନ୍ଦ କରିଥିଲା, ସତ କଥା କହିଯାଉ, ଆଉ ପ୍ରମାଣ ସହିତ ମୁଁ ସମସ୍ତଙ୍କୁ ଧରିବି ଆଉ କାହାକୁ ବି ଛାଡ଼ିବି ନାହିଁ। ଏଇଟା ସତ କଥା କହୁଛି। ତା ଆଗରୁ ଧରିବା ଆଗରୁ ସତ କଥା ମାନିଯାଉ, କିଏ ସେ ମୋତେ ମୋ ସହିତ ଏମିତି କରିଛ। ଏ କଥା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସମସ୍ତେ। ଏବେ ସତରେ କ'ଣ ଲିପିକା ଖୋଜିକି ବାହାର କରିପାରିବେ ଯେ ପ୍ରକୃତରେ ତାଙ୍କ ଶାଶୁ ମା ଆଉ ଜେଜେ ଶାଶୁ ମା ମିଶିକି ତାଙ୍କୁ ସିନ୍ଦୁକରେ ପୂରେଇଥିଲେ ଆଉ ତାଙ୍କ ସହିତ ଯେତେକ ସବୁ ଚକ୍ରାନ୍ତ ହେଉଥିଲା, ସେସବୁ ଏ ଦୁଇ ଜଣ କରୁଥିଲେ? କାରଣ ଶ୍ୱଶୁର ଆଗରେ ବି ସେ କହିସାରିଛନ୍ତି ଯେ ମୋ ସହିତ ସବୁ ଦୁର୍ଘଟଣା ମୋର ମନକୁ ମନ ହେଉନଥିଲା, ମୋ ସହିତ କରାଯାଉଥିଲା।